ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
आप जिस व्यक्ति को कॉल कर रहे हैं
वह उत्तर नहीं दे रहे हैं। कृपया कुछ समय पश्चात प्रयास करें।
खत्म। Tata, bye bye. Hey everyone, welcome back to my YouTube channel. This is Siddhi Official Vlog and hope you all are doing very very good. So voice ଟିକେ ଖରାପ ଅଛି, ଆପଣମାନଙ୍କୁ ଯଦି ବି କିଛି ହଟକାସ ଶୁଭିବ ତାହେଲେ ଟିକେ ମାଫ କରିଦେବେ, କାହିଁକିନା ସିଜନ୍ ଚେଞ୍ଜ ହେଉଛି ତ ଟିକେ ଥଣ୍ଡା ଧରିଦେଇଛି। ମାନେ ହୋଲି ବି ଆମେ ଖେଳିଛୁ ବହୁତ ସାରା, ତ ସେମିତି ହେଇକି ଟିକେ ଥଣ୍ଡା ଧରିଦେଇଛି। ତ ଆଉ ଗୋଟେ କଥା ହେଲା, ଟିକେ ଭଏସ୍ ଯଦି ପ୍ରୋବ୍ଲେମ୍ ହେଉଛି ଟିକେ ଇୟରଫୋନ୍ ଲଗେଇକି ଶୁଣିଦେବେ, କାହିଁକିନା ଏସି ଅନ୍ ଅଛି, ଏସିର ଯେଉଁ ସାଉଣ୍ଡଟା ଶୁଭାଯାଉଛି। ହଁ, ତ ଆପଣମାନେ ଅବଭିୟସଲି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କାହା ସହିତ ପ୍ରାଙ୍କ କଲ୍ ହେବ। ଆଣ୍ଡ ବହୁତ ସାରା ମୋତେ କମେଣ୍ଟ ଆସିଲା କି ନେକ୍ସଟ ପ୍ରାଙ୍କ କଲ୍ ଆଣ, ପ୍ରାଙ୍କ କଲ୍ ଆଣ, ପ୍ରାଙ୍କ କଲ୍ ଆଣ। ସବୁ ଭାବିଲି ନେକ୍ସଟ ପ୍ରାଙ୍କ କଲ୍ ହିଁ ଆଣିବି। ତ ଆଜି ଫାଇନାଲି ଆପଣମାନେ ଦେଖିସାରିଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ତ୍ରିଶୁ ବେବିଙ୍କ ସହିତ ପ୍ରାଙ୍କ କଲ୍ ହେଉଛି। And as you know all, ସମସ୍ତେ ଆପଣମାନେ ଜାଣିଛନ୍ତି ତାଙ୍କୁ ଆଣ୍ଡ ସେ ବହୁତ ହି ଜ୍ୟାଦା ଫେମସ୍। ଆଣ୍ଡ ଟିକଟକ୍ରୁ ହିଁ ମୁଁ ତାଙ୍କୁ ଜାଣିଛି, ମାନେ ସେ ବି ମୋତେ ଜାଣିଛନ୍ତି, ମୁଁ ବି ତାଙ୍କୁ ଜାଣିଛି। ଆଣ୍ଡ ଇନଷ୍ଟାଗ୍ରାମରେ ତ ବହୁତ ଫେମସ୍ ସିଏ, ଆଉ ଆମର ୟୁଟ୍ୟୁବରେ ବି ତାଙ୍କର ଭ୍ଲଗିଂ ଚ୍ୟାନେଲ୍ ଅଛି ଯେଉଁଥିରେ କି ସେ ବହୁତ ସାରା ଫେମସ୍। ସୋ ସମସ୍ତେ ଜାଣିଛନ୍ତି ତାଙ୍କୁ। ତ ତାଙ୍କୁ ଆଜି ଆମେ ପ୍ରାଙ୍କ କରିବା, ଦେଖିବା ସେ କେମିତି ଫସୁଛନ୍ତି ୟା ମୋତେ ଜାଣି ଦେଉଛନ୍ତି, ମାନେ ମୁଁ ହିଁ ଭକୁଆ ହେଇଯାଉଛି ନା ସେ ସବୁ ଜାଣୁଛନ୍ତି ନା ଟିକେ ନିଜେ ଭକୁଆ ହେଇଯାଉଛନ୍ତି। ଆମେ ସବୁ ଟିକେ ହଟକା ମଟକା କରିକି ଜାଣିବା। ସୋ ଆଜିର ପ୍ରାଙ୍କ କଲ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ ଯାଉଛି ତାଙ୍କୁ କଲ୍ କରୁଛି। କପିରାଇଟ୍ ନ ଲାଗୁ कि तेरे नाल चले हुसैन कोई ना, तारे जाने अमर जमीन कोई ना। କପିରାଇଟ୍ ନ ଲାଗୁ ସେଥିପାଇଁ ଟିକେ ମୁଁ ମ୍ୟୁଟ୍ କରିଦେଇଛି, ସେ ଅନ୍ କଲେ ହିଁ ମୁଁ ଅବଭିୟସଲି ଇଏ କରିବି। सब कुछ हार तेरे हाथ जाऊंगा। तेनू दूं अपनी।
ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
आप जिस व्यक्ति को कॉल कर रहे हैं
वह उत्तर नहीं दे रहे हैं। कृपया कुछ समय पश्चात प्रयास करें। The person you are calling is not answer.
ତ ଫର୍ଷ୍ଟ କଲ୍ ସେ ଉଠେଇଲେ ହିଁ ନାହିଁ। ଫାଷ୍ଟ ମୁଁ ଜାଣିବି ନାହିଁ ସେ ମୋ କଲ୍ ଆଉ ଉଠେଇବେ କି ନାହିଁ। ଯଦି ନ ଉଠେଇବେ, ଖତମ, ଟାଟା, ବାଏ ବାଏ। ହଉ ଛାଡ଼, ଆଉ ଗୋଟେ ଥର କଲ୍ କରିବା। କପିରାଇଟ୍।
ହ୍ୟାଲୋ।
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 ହଁ, ତ୍ରିଶୁ ବେବି କହୁଥିଲେ?
ହଁ, ଆପଣ କିଏ କହୁଥିଲେ?
ମୁଁ ତମେ ବି ଜାଣିଛ ନା ଇଲେକ୍ସନ ଚାଲିଛି?
ହଁ, ଚାଲିଛି।
ହଁ, ତ ମୁଁ କହୁଥିଲି ମୁଁ ଗୋଟେ ମାନେ ଗୋଟେ ଚିହ୍ନରେ ଠିଆ ହେଇଛି ହେଲା, ସେଇ ଚିହ୍ନର ନାଁ କ'ଣ ଜାଣିଛ ତମେ?
କଣ?
ସେଇ ଚିହ୍ନର ନାଁ ହେଉଛି ଗୋଇଠା ଚିହ୍ନ।
ହଁ?
ଗୋଇଠା ଚିହ୍ନ।
ଏଇଟା କଣ ଚିହ୍ନ? କିଏ କହୁଥିଲେ ଆପଣ?
ଆରେ ମୁଁ କହୁଛି ବା, ମୁଁ ଇଲେକ୍ସନରେ ଠିଆ ହେଇଛି ହେଲା, ଶଙ୍ଖ ଚିହ୍ନ ହେଲା, କେଟଲି ଚିହ୍ନ ହେଲା, ଆଉ ପଦ୍ମ ଚିହ୍ନ, ଯେମିତି ସବୁ ଚିହ୍ନ ଗୁଡ଼ା ଅଛି ହେଲା, ମାଛ ଚିହ୍ନ ରହିଲା ହେଲା, କି କି ଚିହ୍ନ ରହିଲା ହେଲା, ମୁଁ ସେମିତି ଠିଆ ହେଇଛି ଗୋଇଠା ଚିହ୍ନରେ। ମୋ ସାଙ୍ଗସାଥି ମାନେ ଠିଆ ହେଇଛନ୍ତି ଚିକେନ ଇଏରେ ଚିହ୍ନରେ, କିଏ ଠିଆ ହେଇଛି ମଟନ ଚିହ୍ନରେ।
ହଁ, ଓହୋ।
ହଁ, ତ ତମକୁ କ'ଣ କରିବାର ଅଛି ନା, ତମେ ଜାଣିଛ ସେଲିବ୍ରିଟି ମାନେ ବୁଲନ୍ତି ଗାଡ଼ି ଉପରୁ ମୁଣ୍ଡ କାଢ଼ିକି ଯୋଉ ସମସ୍ତଙ୍କୁ ନମସ୍କାର କରି କରିକି ସମସ୍ତେ ଯୋଉ କୁହନ୍ତି ଆଙ୍କୁ ଭୋଟ ଦିଅ, ଆଙ୍କୁ ଜିତେଇ ଦିଅ, ଏମିତି କରନ୍ତି।
ହଁ, କଣ ହେଲା?
ତମକୁ ସେଇଭଳିଆ କରିବାର ଅଛି।
ମତେ?
ହଁ।
ଓହୋ।
ଆରେ ଓହା କରି କଣ କଥା ହଉଛ, ଟିକେ ଜାଣିପାରୁନ କଣ?
ଗୋଇଠା ଚିହ୍ନ କଣ ବୁଝି ହଉନି ସେଟା।
କଣ କଣ?
କଣ ଗୋଇଠା ଚିହ୍ନ ନା କଣ କହୁଛନ୍ତି, ବୁଝି ହଉନି। କୋଉଠୁ କହୁଥିଲେ କି?
ତମେ ବା ହଁ ଓହ ମାରୁଛ, କଣ ବୁଝିପାରୁନ?
ଆଉ କୋଉଠୁ କହୁଥିଲେ, କୋଉଠୁ ଆପଣ?
ମୁଁ କହୁଛି ଆମର ପଟିଆରୁ।
ପଟିଆରୁ।
ତମକୁ କଣ କରିବାର ଅଛି, ଗାଡ଼ି ଆମର ରହିବ, ସବୁ ଆମର ରହିବ, ଘର ଆଗରୁ ଗାଡ଼ି ଯିବ, ତମେ ଗାଡ଼ିରେ ବସିବ, ଭଲ ଶାଢ଼ୀ ଗୋଟେ ପିନ୍ଧିକି ହେଲା, ନହେଲେ ଯାହା ପିନ୍ଧୁଛ ପିନ୍ଧ ତମେ ହେଲା, ଗୋଟେ ଚଷମା ଲଗେଇଦବ, ଲିପଷ୍ଟିକ୍ ଟିକେ ମାନେ ପୁରା ଗାଢ଼ କରିକି ଲଗେଇବ ହେଲା, ଠିଆ ହେଇକି ପଳେଇ ଆସିବ ସେଇଠୁ। ସେଇଠୁ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ହାତ ମାନେ ନମସ୍କାର କରି କରି ଆସିବ, ହେଲା। ଆମ ଯୋଉ ଲୋକେସନରେ ହବ ଆମର ଯୋଉ ଇଏଟା ହେଲା, ସେଇଠି ଆସିକି ସମସ୍ତଙ୍କୁ କହିବ, ତମେ ଗୋଇଠା ଚିହ୍ନରେ ଭୋଟ ଦିଅ, ନହେଲେ ମୁଁ ତମକୁ ଗୋଇଠା ମାରିବି।
ହାଁ, କଣ କହୁଛନ୍ତି ଆପଣ?
ମୁଁ କହିଲି ବା, ତମେ ଆସିବ, ହେଲା, ଗାଡ଼ି ଉପରେ ଠିଆ ହବ, ତମେ କହିବ, ତମକୁ ମାଇକ୍ ଦିଆହବ, ମାଇକ୍ ଧରିକି କହିବ, ହେଲା, ତମେ ଗୋଇଠା ଚିହ୍ନରେ ମାନେ ତମେ ଗୋଇଠା ଚିହ୍ନକୁ ଭୋଟ ଦିଅ, ନହେଲେ ମୁଁ ତମକୁ ଗୋଇଠା ପକେଇବି।
କୋଉଠୁ କହୁଛନ୍ତି ଆପଣ? ଏମିତି କଣ କଥାବାର୍ତ୍ତା କହୁଛନ୍ତି, କିଛି ବୁଝି ହଉନି ଆପଣଙ୍କ କଥା।
ମୁଁ ପଟିଆରୁ କହୁଛି ବା।
ପଟିଆରୁ ଗୋଇଠା ଚିହ୍ନ, ଗୋଇଠା ଚିହ୍ନ ଥାଏ ନା, ଗୋଇଠା ଚିହ୍ନ କଣ?
ଆଚ୍ଛା, ମାଛ ଚିହ୍ନ ଥାଏ ଜାଣିଛ?
ହଁ।
ହଁ, ଶଙ୍ଖ ଚିହ୍ନ ଥାଏ ଜାଣିଛ?
ହୁଁ।
କେଟଲି ଚିହ୍ନ ଥାଏ ଜାଣିଛ?
ହଁ।
ହଁ, ଏତେ ଚିହ୍ନ ଜାଣିଛ, ଗୋଇଠା ଚିହ୍ନ ଜାଣିନ? ତମେ କଣ ଅଜଣା ଚାଉଳରେ ଭାତ ଖାଉଛ?
ହେ, କୁଆଡୁ ଫୋନ କରୁଛନ୍ତି ଆପଣ? କୋଉଠୁ ଫୋନ କରୁଛନ୍ତି, କୋଉଠୁ?
ପଟିଆରୁ ଫୋନ କରିଛି ବା।
ଭଗବାନ, ଗୋଇଠା ଚିହ୍ନ, ରଙ୍ଗ ନମ୍ବର ସବୁ।
ନା ନା, ରଙ୍ଗ ନମ୍ବର କାଟିଦେ। ସେ କିଛି ବୁଝିପାରୁନାହାନ୍ତି ସିରିୟସଲି, ହେଲା। ମାନେ ସେ ତ ମୁଁ ତମକୁ କହୁଛି ଗୋଇଠା ଚିହ୍ନ ଅଛି, ସେ କହୁଛନ୍ତି ଆଚ୍ଛା। ସେ କହୁଛି ତମେ ଆସିବ, ତମେ ତାଙ୍କୁ କହୁଛନ୍ତି ହଁ ହଉ, ହେଲା। ତାକୁ ସେ ପୁଣି ମୋତେ ପଚାରୁଛନ୍ତି ସେଇଟା କ'ଣ ହେଲା। ମାନେ କିଛି ପୁରା ଡରିକି, ମାନେ ଗୋଟେ ମାନେ ଥାଏନି, ମାନେ ଗୋଟେ କନଫ୍ୟୁଜ ହେଇଯାଇଛନ୍ତି। ସେ ଗୋଟେ କଥାକୁ ବାରମ୍ବାର କହିଲେ ସେ ପୁରା ମାନେ ପାଗଳ ହେଇଯାଉଛନ୍ତି। ମାନେ କିଛି ହଁ ହଁ ନାଇଁ ନାଇଁ ମାରିଦେଲେ, କଲଟାକୁ କାଟିଦେଲେ। ଭଗବାନ, ଚାଲନ୍ତୁ ଆଉ ଗୋଟେ ଥର ଫୋନ୍ କରିବା। ମୋତେ କାହିଁ ଲାଗୁନି ଏଇଟା କ'ଣ ହବ, ଦେଖିବା କ'ଣ ହଉଛି। ହଁ ନା ମାରି କାଟୁଛନ୍ତି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆରେ, ତମେ କାହିଁ ଏମିତି ହଁ ନାଇଁ ହେଇକି କାଟୁଛ? ତମକୁ ପା ମୁଁ ଡିଟେଲ୍ସ ବୁଝଉଛି, ହେଲା। ତମେ ଆସିବ, ତମେ ଠିଆ ହବ।
ନା ନା, ଆମର କୋଉଠି ଠିଆ ହବାର କିଛି ଦରକାର ନାହିଁ।
ଆରେ, ସେଲିବ୍ରିଟି ମାନେ ଠିଆ ହଉଛନ୍ତି ବା। ତମର ଏତେ ଫଲୋଅର୍ସ ଅଛି, ଏତେ ଇନଷ୍ଟାରେ ଘାଣ୍ଟୁଛ, ୟୁଟ୍ୟୁବରେ ଘାଣ୍ଟୁଛ, ଟିକେ ଆସିକି ଠିଆ ହେଇପାରିବେନି? ତମେ ଅସୁବିଧା ଟାଇମରେ ଗୋଟେ ଝିଅର ସାହାଯ୍ୟ କରିବନି, ତମେ ଆଉ କୋଉଥିପାଇଁ ବଞ୍ଚିଛ?
ହେଲେ କହୁଛି ନା, ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ଆପଣ ବାର ବାର ଫୋନ କରୁଛନ୍ତି, ଗୋଇଠା ଚିହ୍ନ କଣ ଏଇଠୁ? ମୁଁ କଣ ପାଇଁ ଠିଆ ହେଇକି ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବି?
ଆରେ, ତମେ କର, କଣ ଅଛି? ଗୋଟେ ଝିଅ ପା, ଗୋଟେ ଝିଅର କଣ ସାହାଯ୍ୟ କରିପାରିବନି?
କିଏ କହୁଛନ୍ତି କହିଲେ ଆପଣ?
ଆରେ, ତମକୁ ଏଥିରେ କିଛି ପଇସା ବି ମିଳିବନି, ହେଲା। ତମେ ଖାଲି ଆସିବ, ହେଲା, ଏମିତି ଠିଆ ହବ, ଟିକେ ସମସ୍ତଙ୍କୁ କହିଦେଇକି ପଳେଇବ। ତମକୁ ଖାଇବାକୁ ଦିଆହବ, ହେଲା, ଚିକେନ ଦିଆହବ, ମଟନ ଦିଆହବ। ତମର ମାଛ ବେଶୀ ପସନ୍ଦ ନା?
କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆମର।
ଆରେ, ତମେ ତମ ସ୍ୱାମୀକୁ ବି ଧରିକି ଆସ ମ।
କାହିଁକି?
ଆରେ, ତମକୁ ଆମ ପାଖରେ DSLR ଅଛି, ତମର ଭଲ ଭଲ ଫଟୋ ବି କଢା ହେଇଯିବ।
କିଏ କହୁଥିଲେ କହୁନାହାନ୍ତି? ନା, ମୁଁ ବହୁତ ଫଟୋ ଉଠେଇଛି, ଆପଣଙ୍କ ଫଟୋ ଉଠେଇବା କିଛି ଦରକାର ନାହିଁ।
ଆରେ, ତମେ ଆସୁନ, କାହିଁକି ଏମିତି ହଉଛ? ରାଗୁଛ କଣ ପାଇଁ? ତମକୁ ପା କହିଲି ମୁଁ ଡିଟେଲ୍ସ।
ଆରେ, କିଏ କହୁଛନ୍ତି କିଛି ଜଣା ନାହିଁ ଶୁଣା ନାହିଁ, ଖାଲି ଗୋଇଠା ଚିହ୍ନରେ ଭୋଟ ଦିଅ। କୋଉଠୁ ଗୋଇଠା ଚିହ୍ନ ଆସିଲା? ଆମେ ତ ଏବେ ଯୋଉ ଶୁଣିନୁ ଏମିତି ଗୋଇଠା ଚିହ୍ନ କଣ, ବୁଝିପାରୁନି ଆପଣଙ୍କ କଥା।
ହଉ, ଠିକ ଅଛି। ତମେ ଏବେ କୋଉଠି ରହୁଛ? କୋଉଠି ଏବେ ଅଛ?
ମୁଁ ମୟୂରଭଞ୍ଜରେ ଅଛି।
ମୟୂରଭଞ୍ଜରେ ଅଛ। ହଉ, ମୁଁ ମୟୂରଭଞ୍ଜ ବାଲାକୁ ଫୋନ କରୁଛି, ସେ ଗୋଟେ ଗାଡ଼ି କରିବେ, ହେଲା। ଆମର ଯୋଉ ଗୋଇଠା ଚିହ୍ନର ଗୀତ ଅଛି, ସେଇଟାକୁ ପକେଇକି ତମ ମୟୂରଭଞ୍ଜ ସାରା ବୁଲେଇବେ। ତାପରେ ତମେ ଜାଣିବ, ହେଲା। ତାପରେ ତମେ ଦୁଃଖ କରିବ ମୁଁ ଯାଇପାରିଲିନି ବୋଲି। ସେତେବେଳକୁ ଆଉ କିଛି ନଥିବନି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆରେ କି ମୁଁ କାହିଁ ଦୁଃଖ କରିବି? ତମେ କାହିଁ ମତେ କାହିଁ ବୁଲେଇବ? ତୁମେ ଷ୍ଟାର କ୍ୟାମ୍ପେନର ଡାକୁନ, ମତେ କାହିଁ ଡାକୁଛ?
ଆରେ, ଆମେ ତମକୁ ଡାକୁଛୁ। ତମେ ଆମେ ପା ତମକୁ ଷ୍ଟାର ଭାବୁଛୁ, ତମେ ଏତେ ଫେମସ୍।
ମୁଁ ଫେମସ ହେଲି କଣ ଆପଣଙ୍କ କଣ ଗୋଇଠା ଚିହ୍ନରେ ମୁଁ କ୍ୟାମ୍ପେନିଂ କରିବା ପାଇଁ ଯିବି?
ହଉ, ଠିକ ଅଛି, କ୍ୟାମ୍ପେନିଂ ନ କର, ହେଲା। ଆଉ ତମେ ଗୋଟେ କାମ କରିବ, ହେଲା, ଭୋଟ ଦବାକୁ ତମେ ଯିବ, ହେଲା, ମତେ ଭୋଟ ଦବ, ନହେଲେ ମୁଁ ତମକୁ ଗୋଇଠା ମାରିବି।
ଆରେ, କିଏ କହୁଛ? ଫାଲତୁ କଥାବାର୍ତ୍ତା କରୁଛ ଏଠି ଫୋନ କରିକି ବାର ବାର।
ଆରେ, ତମେ ମତେ ଭୋଟ ଦବ, ନହେଲେ ମୁଁ ତମକୁ ଗୋଇଠା ମାରିବି। ତମେ ତମ ସ୍ୱାମୀକୁ ବି କହିବ, ତମ ଧରମ ସ୍ୱାମୀକୁ ବି କହିବ, ସେ ବି ମତେ ଭୋଟ ଦେବେ।
ମୋ ଧରମ ସ୍ୱାମୀ କେହି ନାହିଁ, ମୋର ଗୋଟେ ବୋଲି ସ୍ୱାମୀ।
ହଁ, ସେ ଗୋଟେ ସ୍ୱାମୀକୁ ବି କହିବ, ସେ ବି ମତେ ଭୋଟ ଦେବେ, ହେଲା।
ତୁମେ କିଏ କହୁଥିଲ କହିଲ? ରଖ ଫୋନ। ବାର ବାର ଗୋଟେ ଫୋନ କରୁଛ, ଗୋଟେ କଣ ପାଲା କରୁଛ ତୁମେ? କୋଉଠୁ ଫୋନ କରୁଛ? ସତ କଥା କହୁନ, ଖାଲିଟାରେ ହଇରାଣ କରୁଛ ଫୋନ କରିକି।
କାନ୍ଦନି, କାହିଁ କାନ୍ଦୁଛ?
କାନ୍ଦିବି କାହିଁକି ବା?
ଆରେ, ସିଦ୍ଧି କହୁଥିଲି।
ହସୁଛ କାହିଁକି?
ସିଦ୍ଧି, ସିଦ୍ଧି।
ସିଦ୍ଧି, ଆରେ ତୁ ଫୋନ କରିକି ଏମିତି କରୁଛୁ ନା?
ହଁ, ଦବ ନା? ଗଇଠା ଚିହ୍ନରେ ଭୋଟ ଦବ ତ?
ଏ ଭାଇ, ମୁଁ କହିଲି କିଏ ଇଏ ଗୋଇଠା ଚିହ୍ନରେ ପୁଣି କ୍ୟାମ୍ପେନିଂ କରିବା ପାଇଁ କହୁଛି। ଭଗବାନ, ତୁ ମୋ ସହ ବି ପ୍ରାଙ୍କ କରିଦେଲୁ।
ଆଉ ସମସ୍ତଙ୍କୁ କଲେଣି, ତମକୁ ଛାଡ଼ିବେ ନା?
ଭାଇ।
ତମେ ପୁରା ମାନେ କିଛି ବୁଝିପାରୁନ। ମୁଁ ତମକୁ କହୁଛି ତମେ ଗୋଇଠା ଚିହ୍ନରେ ଭୋଟ ଦବ, ତମେ କହୁଛ ହଁ, ତାପରେ କହିଦଉଛ ନାଇଁ ନାଇଁ ମୁଁ କହିବିନି।
ମୁଁ ଗୋଇଠା ଚିହ୍ନରେ କଣ ମତେ ହଠାତ୍ କେମିତି, ମୋ କଥା ପୁରା ତମେ ବୁଝିପାରିଲିନି।
ହଁ ନାଇଁ ହେଇକି।
ମୁଁ କହିଲି ଇଏ କିଏ ବୋଧେ ମତେ କିଏ ଏମିତି ଫଲ୍ସ କଲ୍ କରିଦେଇଛି ବୋଧେ, ନା କଣ ହଇରାଣ କରିବା ପାଇଁ କିଏ ଗୋଟେ ଫୋନ କରିଛି ମୁଁ ଭାବିଲି। ମତେ ପୁରା ରାଗ ଲାଗିଯାଇଥିଲା, ମୁଁ ଏବେ ବୋଧେ ଦେଇଥାନ୍ତି ଫୋନ ନମ୍ବର ଟା ତମ ଭାଇକୁ। ମୁଁ କହିଲି ଯାହା ହଉ ତୁ କହିଦେଲୁ ବୋଲି।
ମୁଁ ଭାବିଲି ଗୋଟେ ଥର ଫୋନ୍ କାଟିଲେ ନା, ଏବେ ପୁଣି ଫୋନ୍ କାଟି ବ୍ଲକ୍ ଫ୍ଲକ୍ ମାରିଦେବ ଯେ ତାପରେ ପୁଣି ପ୍ରୋବ୍ଲେମ୍ ହେଇଯିବ, ତ ସେଥିପାଇଁ।
ମୁଁ ଭାବିଥିଲି ତମ ଭାଇକୁ ଏଇନା ଫୋନ ନମ୍ବରଟା ଦେବି, କିଏ ଗୋଟେ ଗୋଇଠା ଚିହ୍ନ ମତେ ଗୋଇଠାଟା ପକଉଛି।
ଏ ଭଗବାନ। ହଉ, ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି, ତାକୁ ସୁଟିଂ ବି କରିଛି। ତମେ ଟିକେ ଆମର ହ୍ୱାଟ୍ସଆପ୍ ଆସ, ଗୋଟେ ଭିଡ଼ିଓ କଲ୍ କରିବି, ମୋ ୟୁଟ୍ୟୁବ୍ର ଭିଉର୍ସ ମାନେ ତମକୁ ଟିକେ ଦେଖିବେ ଆଉ।
ହଉ, ମୁଁ ଆସୁଛି।
ହଉ ଆସ, ମୁଁ ତମକୁ ଫୋନ୍ କରୁଛି ହେଲା।
ହଁ।
ସୋ ଫାଇନାଲି ସକ୍ସେସଫୁଲ୍ ଆଣ୍ଡ ମୁଁ ଆପଣମାନଙ୍କୁ ମାନେ ମୁଁ ଭାବୁଥିଲି ସେ ବ୍ଲକ୍ କରିଦେବେ ବୋଲି, କାହିଁକିନା ଗୋଟେ ଥର ସେ ଫୋନ୍ କାଟି ହିଁ ଦେଇଥିଲେ। ତ ମୁଁ ଭାବିଥିଲି ସେ ତାଙ୍କ ମାନେ ଅବଭିୟସଲି ହଜବେଣ୍ଡକୁ ଫୋନ୍ ଦେବେ, ମାନେ ନମ୍ବରଟା ଦେବେ। ସେଥିପାଇଁ ମୁଁ କହିବି ଦେଲି ଆଗୁଆ, ଯଦି ବେଶୀ ହଇରାଣ କରି ପୁଣି ପରେ ରାଗିଲେ କିଏ ନାମ ନେବ, ସେଥିପାଇଁ ମୁଁ କହିଥିଲି ବେଶୀ ପ୍ରାଙ୍କ କରିବନି, କରିବ 8 ମିନିଟ୍ ଯାଏଁ ପ୍ରାଙ୍କ କଲ୍ କରିବ, ତାପରେ କହିଦେବ ହେଲା। କାଲି କିଏ ଗୋଟେ ମୋତେ ରାତି ପ୍ରାଙ୍କ କଲ୍ କରିକି ମୋତେ କହୁଛି ହେଲା, ମୋତେ କହୁଛି ତମେ ଏତିକିରେ କାମ କରିବ, ତମେ ଆଲବମ୍ କରିବ, ତମେ 6ଟା ଆଲବମ୍ କରିବ, ତମକୁ ଆମେ 5000 ଟଙ୍କା ଦେବୁ। ତ ମୁଣ୍ଡ ପାଗଳ ଅଛି କି? ମୁଁ ପୁରା ଡରିଗଲି, ତାକୁ ବ୍ଲକ୍ ଫ୍ଲକ୍ ମାରିଦେଲି। ତାପରେ ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କହୁଛି ଆଉ ତମ ନମ୍ବର ମୋତେ ରାଉତ ଭାଇ ଦେଲେ ଆଉ ମୁଁ ଗୋଟେ ପ୍ରାଙ୍କ କରୁଥିଲି। ମାନେ କିଛି ବି ୟାର, ମୁଁ ଏମାନଙ୍କୁ ପ୍ରାଙ୍କ କଲ୍ କରୁଛି, ତମେ ବି ମୋତେ କରିଦେବ ନା? ତମେ ଗୋଟେ ହେଇଛ। ରୁହ ରୁହ, ମୁଁ ତାଙ୍କୁ କଲ୍ଟା କରେ। ମୁଁ ଜାଣିନି, ମୁଁ କ୍ୟାମେରାରେ ଭଲ ଦେଖାଯାଏ, ଭିଡ଼ିଓ କଲ୍ରେ ଭଲ ଦେଖାଯାଏନି। ରିଙ୍ଗ ହେଉଛି, ଫୋନ୍ ଉଠେଇ ନାହାନ୍ତି ବୋଧେ। ହାଇ ବ୍ୟୁଟିଫୁଲ୍।
ହାଇ, କଣ କରୁଛୁ?
କିଛି ନାହିଁ।
କାଇଁ କରିଲୁ କହିଲୁ? ମୁଁ ପୁରା ଡରି ଯାଇଥିଲି, ମୋ ପେଟଟା କେତେ ଡରୁଛି। ମୁଁ କହିଲି କିଏ ମତେ ଆଉଥରେ କିଏ ହଇରାଣ କଲାଣି ବୋଧେ ଫୋନ ଫାନ୍ କରିକି।
ଗୋଟେ ପ୍ରାଙ୍କ ଚାଲିଥିଲା। ତମ ଭଏସ୍ ଶୁଭା ଯାଉନି। ଫାର୍ଷ୍ଟ କଥା, ତମ ଭଏସ୍ ଏତେ ଧୀରେ, ମତେ ଲାଗୁନି କାହିଁ ଏଇଠୁ ସେଠିକି ଯିବ।
ଭଏସ୍ ଶୁଭୁନି? ମୋ ଭଏସଟା ହିଁ ସେତିକି, ମୁଁ କଣ କରିବି?
ଇୟରଫୋନ୍ ନାଇଁ କି? ଇୟରଫୋନ୍ ଟିକେ ଜୋରସେ ଶୁଭାଯାଏ ଏମିତି ରଖିକି କଥା ହେଲେ।
ଆଇଫୋନ ଇୟରଫୋନଟା ଆଣିନୁ।
ଆଚ୍ଛା, ହଉ, ଠିକ୍ ଅଛି, ଟିକେ ଜୋରସେ କଥା ହେଇଯାଅ ହେଲା। ତ ଆପଣମାନଙ୍କର ଏତେ ସାରା କମେଣ୍ଟ ପରେ ମୁଁ ଆପଣମାନଙ୍କର ତ୍ରିଶୁ ବେବିଙ୍କ ସହିତ ପ୍ରାଙ୍କ କଲ୍ କରିଦେଇଛି। ଏପଟେ ଆପଣମାନେ ଟିକେ ଦେଖନ୍ତୁ ତାଙ୍କୁ। ଆଉ ବିଚାରୀ ବହୁତ ହି ଜ୍ୟାଦା ହଇରାଣ ହେଲେ ହେଲା ପ୍ରାଙ୍କ କଲ୍ ପରେ ଆଣ୍ଡ ଡରି, ଆରେ ସେ ଭୋଟ ବି ଦେଇ ଦେଇଛନ୍ତି। ଦେଖ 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 ଦେଖ, ତମେ ମାନେ କ'ଣ, ମାନେ ଗୋଟେ ପାଗଳ ହେଇଗଲ। ତମେ ଭୋଟ ଦେଇକି ବି ତମେ କହୁଛ ଆଚ୍ଛା ହଉ ଠିକ୍ ଅଛି ମୁଁ ଭୋଟ ଦେବି। ଭାଇ।
ମୁଁ କନଫ୍ୟୁଜ ହେଲି, ପଛରେ ମନେ ପଡ଼ିଲା କି ମୁଁ ତ ଭୋଟ ଦେଇ ସାରିଛି, ଭୋଟ କଥା ପୁଣି କେମିତି ଏବେ କାହିଁକି କହୁଛନ୍ତି? ତାପରେ ମୁଁ କହିଲି ଏଇ ହଇରାଣ କିଏ କରୁଛି ନିଶ୍ଚିତ ଭାବେ।
ହେ ଭଗବାନ, ସେ ନିଜେ ଭୋଟ ଦେଇକି
ମାରିଦବ ମଣିଷକୁ, ତୁ ମଣିଷକୁ ମାରିଦବୁ ସତ କହୁଛି, ଏମିତି ହଇରାଣ କରିଦଉଛୁ।
ତମ ଭଏସ୍ ମୁଁ ଭାବୁଛି ମୁଁ ଏଇଠି ନେଲେ ହିଁ ଶୁଭିବ, ମତେ କାହିଁ ଲାଗୁନି ତମ ଭଏସ୍ଟା ଆଜି ଶୁଭିବ ଏଇଠିକି। ସେ ସ୍ପିକର ବଢ଼େଇ ବଢ଼େଇ ଫୋନ୍ର ନା ଟୋଟାଲ ଶୁଭୁନି।
ଭାଇ, ମୋ ଭଏସ ସେତିକି, କଣ କରିବି? ମୁଁ ଏତେ ଜୋରରେ କଥା ହଉଛି ନା, ମୁଁ ହେଲେ ବି ଭଏସ ଶୁଭୁନି କେମିତି?
ହଉ, ତ ଆପଣମାନଙ୍କର ଫେଭରେଟ୍ ଦୃଶ୍ୟ ବେବିଙ୍କ ସହିତ ମୁଁ ପ୍ରାଙ୍କ କଲ୍ କରିଦେଇଛି। ଆପଣମାନେ ଏତେ ଦେଖିବି ଦେଖିବି ହେଉଥିଲେ, ଦେଖିଦେଲେ ଆପଣ ମାନେ ପୁରା ଫସି ଗଲେ, ମାନେ ଏମିତି ଫସିଛନ୍ତି ଭାଇ, ଯଦି ୟାଙ୍କ ଭିଡ଼ିଓ ଦେଖିବେ ସେ ତାଙ୍କେ ଭାବିବେ ବୋଧେ ମୁଁ ଆକୁ ବାହା ହେଇଛି ତ ନାଇଁ ଭାବିବେ, ମତେ ଲାଗୁଛି ହେଲା। କ'ଣ ଭାବିବେ ତାଙ୍କେ କେଜାଣି, ତାଙ୍କେ ବି ସେମିତି ହେଇଥିବେ ବୋଧେ। ମାନେ କିଛି ବି ନିଜେ ଭୋଟ ଦେଇକି ହାତ ଦେଖୁଛନ୍ତି, ସେ ନିଜେ ଟିକେ ଦେଖିଲେ ବି ନାହିଁ ସେ ଭୋଟ ଦେଇଛନ୍ତି। କ'ଣ କହିବି? ହଁ।
ମୁଁ କନଫ୍ୟୁଜ ହେଇଗଲି ପୁରା।
ଏ ଭଗବାନ। ହଁ, ତ ସମସ୍ତେ ତ ଆଙ୍କ ବ୍ଲଗ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ବି ଦେଖିନାହାନ୍ତି ଆଙ୍କ ବ୍ଲଗ୍ ଆଣ୍ଡ ଆପଣ ଚ୍ୟାନେଲ୍ ଦେଖିନାହାନ୍ତି, ଚ୍ୟାନେଲ୍ ତାକୁ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆଙ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ତମେ ଟିକେ କହିଦିଅ ମୋ ଭିଉର୍ସ ମାନଙ୍କୁ କିଛି।
ତ ଆମ ସିଦ୍ଧି ବି ବଢିଆ ପ୍ରାଙ୍କ କଲ୍ ସବୁ କରୁଛି, ଆଉ ତାକୁ ବି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଛାଡ଼, ବହୁତ ବଢିଆ, ଏତେ ଏତେ ଏମିତି କରିବ ବୋଲି ମୁଁ ଭାବିନଥିଲି, କିନ୍ତୁ ମତେ ପୁରା ଡରେଇ ଦେଲା। ହଉ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସିଦ୍ଧିକୁ ପୁରା ଉପରକୁ ଉଠାନ୍ତୁ।
Thank you so much. ଗୋଟେ ମାନେ ଫୋନ୍ଟା ଉଠେଇଲ, ମୁଁ ଭାବିଲି ଜାଣିଦବ ନା କ'ଣ, କାହିଁକିନା ମୁଁ ଏବେ 3-4 ଦିନ ତଳେ କଥା ହେଇଥିଲି ନା ତମ ସହିତ, ତ ମୁଁ ଭାବିଲି ଜାଣିଦବ ନା କ'ଣ, ହେଲେ ବି ଜାଣିପାରିଲିନି।
ଜାଣିପାରିଲିନି, ଭଏସ ଜଣା ପଡୁନି।
ତାପରେ ନମ୍ବରଟା ବି ଚେଞ୍ଜ କରିଦେଇଛି, ଆର ନମ୍ବରଟାରେ କଲ୍ କରିଥିଲି ତମକୁ। ତିନି ଚାରିଟା ସିମ୍ ରହିଛି।
ତୋର ଗୋଟେ ନମ୍ବର ଅଛି ଯାହା, ଆଉ ନମ୍ବର ନଥିଲା।
ହଁ।
ଅନ୍ୟ
ହଉ, ଠିକ୍ ଅଛି। ତ ଆମ ଭିଡ଼ିଓ ଯିବା ହେଲା, ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ କହିଦିଅ।
ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଯେମିତି ଭିଡିଓଟା ପୁରା ଭାଇରାଲ ହେଇଯାଉ।
ହଁ, ପୁରା ଲକ୍ଷେ ଛୁଇଁଯାଉ ହେଲା। ଆଉ ମିଷ୍ଟର ରାଉତଙ୍କ ସହିତ ଯୋଉ ଭିଡ଼ିଓ କରିଥିଲି, ସେଇଟା ତ ପୁରା ଲକ୍ଷେ 20 ପହଞ୍ଚେଇଥିଲେ, ଏଇଟାକୁ ବି ପହଞ୍ଚେଇ ଦିଅନ୍ତୁ ହେଲା। ଆମ ସମସ୍ତଙ୍କର ପ୍ରିୟର ଭାଉଜ ଆଉ ମୋର ଦିଦି ହେଲା। ତମ ସ୍ୱାମୀକୁ କହିବନି ନା, ଏବେ ଏଇଠି କହିବିନି, ଏଇଠି ଶୁଭିଯିବ, କହିବିନି। ତମ ସ୍ୱାମୀକୁ ବି ଗୋଟେ ଦିନ ଫସେଇବି ପ୍ରାଙ୍କ୍ କଲ୍ କରିକି।
ହଁ, ସେ ଜାଣିନାହାନ୍ତି, ମୁଁ ତ ବାହାରେ ଅଛି। ତାଙ୍କୁ ବି ଫସାଉଛି, ଯେମିତି ଫସିଲି।
ହଉ, ଠିକ୍ ଅଛି। ତ ଆଜିର ପ୍ରାଙ୍କ କଲ୍ଟାକୁ ମୁଁ ଏଇଠି ରଖୁଛି, ଦିଦିଙ୍କର କ୍ୟୁଟ୍ ସାବାଲା ଫେସ୍ରେ ଆପଣମାନଙ୍କୁ ଦେଖେଇକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So see you in the next vlog. Till then, take care, bye bye.